ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧଗୁଡ଼ିକର ତ୍ୱରିତ ଅନୁସନ୍ଧାନ ଉପରେ ପ୍ରାଥମିକତା ଦେବା ଲାଗି କହିଛନ୍ତି ନୂଆ ପୋଲିସ ମହାନିର୍ଦ୍ଦେଶକ ଅଭୟ। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହାସହ ମୋ ସରକାର ଓ 5T କାର୍ଯ୍ୟକ୍ରମର ପୋଲିସ ବିଭାଗରେ କିଭଳି ସଫଳ ରୂପାୟନ ହୋଇପାରିବ ତା ଉପରେ ନୂଆ ଡିଜି ଅଭୟ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ସେହିପରି 6 ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଅଭୟ।
ପୋଲିସ ମୁଖ୍ୟାଳୟରେ ନୂଆ ମହାନିର୍ଦ୍ଦେଶକ ଅଭୟ। ଦିଆଯାଉଛି ଗାର୍ଡ ଅଫ୍ ଅନର। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଆଜି ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ଦାୟିତ୍ୱ ନେଇ ଘୋଷଣା ହେବା ପରେ ହାଇଦ୍ରାବାଦରୁ ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ଅପରାହ୍ନରେ ପୋଲିସ ମୁଖ୍ୟାଳୟରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ ଯେ ମହିଳାଙ୍କ କ୍ଷେତ୍ରରେ ଅପରାଧ ନିୟନ୍ତ୍ରଣ ତାଙ୍କର ପ୍ରାଥମିକତା ରହିବ।
Offences against women, weaker section, especially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ, ତାକୁ ଭଲ ତଦନ୍ତ କରିବା, ତାକୁ ପ୍ରିଭେଣ୍ଟ କରିବା, ଆଉ ଖୁବ୍ ଏତେ ଭଲ ତଦନ୍ତ କରିବା କି ଖୁବ୍ କନଭିକ୍ସନ୍ ହେଉ ଆଉ ବହୁତ ଶୀଘ୍ର କନଭିକ୍ସନ୍। 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା, ତାମାନେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସିକୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ରଖିକେ ଏ ତିନିଟା ମାଧ୍ୟମ ସେ ଏ ତିନିଟାକୁ ଲିଭରେଜ୍ କରିକେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା ପୋଲିସ କାମରେ। ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଛି, ଯାହାକୁ କୋଲୋକିଆଲ ଲାଙ୍ଗୁଏଜ୍ କେତେବେଳେ ମାଫିଆ ବି କହନ୍ତି, ତାକୁ ପୁରା କଣ୍ଟ୍ରୋଲ କରିବା, ତାର ପୁରା ଦମନ କରିବା, ତାକୁ ପୁରା କ୍ରସ୍ କରିବା ଯେମିତିଆ କହିଲେ।
ହାଇଦ୍ରାବାଦରେ ଦୁଷ୍କର୍ମ ଅଭିଯୁକ୍ତ ପୋଲିସ ଗୁଳିରେ ପ୍ରାଣ ହରାଇବା ଘଟଣା ସାରା ଦେଶରେ ପୋଲିସ ପ୍ରତି ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ଆକାଂକ୍ଷା ବଢ଼ାଇ ଦେଇଛି। ଏଣେ ଓଡ଼ିଶାରେ ମହିଳାଙ୍କ ପ୍ରତି ଅପରାଧ ହେଉ କିମ୍ବା ସାଇବର ଠକେଇ ବା ଚିଟଫଣ୍ଡ ଠକେଇ, ଏମିତି ଅନେକ ଚ୍ୟାଲେଞ୍ଜ ନୂଆ ଡିଜିପିଙ୍କ ସାମ୍ନାରେ ରହିବ।
ଓଡ଼ିଶା ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏବଂ ଅପରାଧ ଦୃଷ୍ଟିରୁ ତା'ର ନିୟନ୍ତ୍ରଣ ଆବଶ୍ୟକ। ଆଉ ପ୍ରଥମ ଚ୍ୟାଲେଞ୍ଜ ଯାହା ହେଉଛି ଡିଜିଙ୍କର, ସେଇଟା ହେଉଛି ନାବାଳିକାମାନଙ୍କ ଯେଉଁ ଦୁଷ୍କର୍ମ ହେଉଛି ଏବଂ ତାଙ୍କୁ ଯେଉଁ ହତ୍ୟା କରାଯାଉଛି ବେଳେ ବେଳେ, ତା ପ୍ରତି ଦୃଷ୍ଟି ଦେବା।
ବିହାରର ପୂର୍ବ ଚମ୍ପାରନ ଜିଲ୍ଲାରେ ଜନ୍ମିତ ଶ୍ରୀ ଅଭୟ ଏହା ପୂର୍ବରୁ ହାଇଦ୍ରାବାଦର ଜାତୀୟ ପୋଲିସ ଏକାଡେମୀର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଥିଲେ। ଓଡ଼ିଶା କ୍ରାଇମବ୍ରାଞ୍ଚର ଏଡିଜି, ସିବିଆଇ ଡିଆଇଜି, ଗୁଇନ୍ଦା ବିଭାଗ ଏଡିଜି, ସିଆରପିଏଫ୍ ଏଡିଜି ଓ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମହାନିର୍ଦ୍ଦେଶକ ଭାବରେ ମଧ୍ୟ ସେ ସଫଳତାର ସହ କାର୍ଯ୍ୟ ତୁଲାଇ ସାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।